ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭିଡ଼ିଓ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ବାକି ରହିଲା, ଦେଖିପାରୁଥିବେ ମୋ ଆଖିରେ ଲୁହ, କେତେ କାନ୍ଦୁଥିଲି। ନାଇଁ, କାନ୍ଦୁନଥିଲି ଆକ୍ଚୁଆଲି, ଆପଣମାନଙ୍କ ପାଇଁ ସୁନ୍ଦର ରିଲ୍ସ ବନାଉଥିଲି। ତ କାମ ଯାହା ଯେମିତି ସରିଯାଇଥିଲା, ତ ସେଥିପାଇଁ ମୋତେ ସମସ୍ତେ ବହୁତ ରିକ୍ୱେଷ୍ଟ କରୁଛନ୍ତି କି ଦିଦି, ଆପଣ ଇନଷ୍ଟାରେ ନିହାତି ଗୋଟେ ହଉ ଯୋଡ଼େ ହଉ ରିଲ୍ସ ଆପଣ ପୋଷ୍ଟ କରନ୍ତୁ। ତ ମୋତେ ଯେହେତୁ ସମୟ, ଭାବୁଥିଲି ହଁ ସେ ଡ୍ୟାନ୍ସ, ସେ ଆକ୍ଟ ସବୁ କିଛି ବୋଧେ ବ୍ଲଗ୍ ଠାରୁ ନିହାତି ଭିନ୍ନ ଅଲଗା ବୋଲି, କିନ୍ତୁ ନା ନା, ସେଇ ଜିନିଷକୁ ପୋଷ୍ଟ କରିକି ହିଁ ଆଜି ଆପଣମାନଙ୍କର ଏତେ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଛି। ତ ତାକୁ ଛାଡ଼ିବା ମୋ ପାଇଁ ବିଲକୁଲ ଠିକ୍ ହେବନି। ଠିକ୍ କହିଲା ତ? ଯାହା ବି ହଉ, ଗୁରୁବାର ଯେତେ ସାରା ମୋର, ଆଜି ଯେହେତୁ ଗୁରୁବାର ମାଣବସାର ତୃତୀୟ ପାଳି, ତ କେଉଁଠି ବି ଚତୁର୍ଥ ପାଳି ବି କରାଯାଉଛି। ମୋ ତରଫରୁ ସବୁ ଗୁରୁଜନମାନଙ୍କୁ ମୋ ତରଫରୁ ନମସ୍କାର। ଆଶୀର୍ବାଦ ନିହାତି ଝିଅ ପାଇଁ, ଭଉଣୀ ପାଇଁ ନିହାତି ଆପଣମାନଙ୍କର ଆସିବ। ବାକି ରହିଲା ରିଲ୍ସ, ଏବେ 2ଟା ମାତ୍ର ରିଲ୍ସ ବନେଇଛି। ବର୍ଷା ପାଗ ବହୁତ ଖରାପ, ବର୍ଷା ପୁରା ଛାଡ଼ି ଯାଇଥିଲା, ଟିକେ ଭଲ ଲାଗୁଥିଲା, ପୁଣି ବର୍ଷା ଜୋରେ ହେଇଯାଇଛି ଆଉ ଜୋରେ ହେଉଛି। ଏଇଠି ସାହୁଲକୁ ମୁଁ ଟିକେ ଖେଳଉଛି, ସେଇଥିରେ ରିଲ୍ସ ବନାଉଛି, ସେଥିରେ ରୋଷେଇ ଘର ଆଡ଼େ ଟିକେ ପଳାଉଛି। ତ ରଶ୍ମିତାକୁ ପିଠା କରୁଛି ମୁଁ, ଠାକୁର ପୂଜା ରଶ୍ମିତାର ସରିଗଲାଣି। ଏମିତି ହେଇକି ଆଜିର ଦିନ କେମିତି କ'ଣ କାଟିବ ଜାଣିନି। ବାକି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ଉପରେ ଥିଲେ ନା ଦିନ ବହୁତ ହି ଭଲରେ କଟିବ, ଆପଣମାନଙ୍କର ଦିନ ବି ବହୁତ ଭଲରେ କଟିବ। ତ ଚାଲନ୍ତୁ, ଏବେ ଆଉ କ'ଣ କରିବି। ଦେଖନ୍ତୁ, ଚିତା ପକେଇଥିଲି, ଛୁଆ କେମିତି ପୁରା ଘାଣ୍ଟୁଛି ପକେଇକି ଚିତାକୁ, ପୁରା ଘର ସାରା ପୁରା ଧଳା ସ୍ପଟ୍ ପୁରା କରିସାରିଲାଣି। ହେଇ, ଘରକୁ ଆ। କ'ଣ କରିବି, ଏତେ ସୁସୁ କରୁଛି, ଖାଲି ପୋଛି ପୋଛିକି ମୁଁ ମାନେ ନୟାନ୍ତ ହେଇଯାଉଛି। ତ ସକାଳୁ ସକାଳୁ ନା ଭାଇନା ତାକୁ ଛାତି ଉପରେ ରଖିଥିଲେ, ଛାତି ଉପରେ ଦୁଇ କରିଦେଲା ତାଙ୍କର। ମୁଁ କହିଲି ତମେ ପବିତ୍ର ହେଇଗଲ। ଚାଲନ୍ତୁ, ଏବେ ରିଲ୍ସ ବନେଇବା ଶେଷ। ଏବେ ଚୁଟିଟାକୁ ଟିକେ ବାନ୍ଧିଦେବି, ବାନ୍ଧିକି ମୋ ନିଜ କର୍ମରେ ଲାଗିଯିବି। ସବୁ ପରେ ବି ଆମକୁ ହାଉସ୍ ୱାଇଫ୍ ମାନଙ୍କୁ ଆମ କର୍ମ କରିବାର ଅଛି ନା। ତ କର୍ମ ନ କଲେ ସ୍ୱାମୀ ଦେବତା ମାନେ ଘରେ ସମସ୍ତେ କେମିତି ଖାଇବେ? ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଯେଉଁ ଟିକଟକ୍ରୁ ମୁଁ ଯେଉଁ ଭିଡ଼ିଓରେ ଭାଇରାଲ୍ ହେଇଥିଲି, ଆପଣମାନଙ୍କୁ ସେଇ ଭିଡ଼ିଓଟା ଟିକେ ମନେ ପକାଇ ଦେଉଛି। ମୋ ଦିଅର ନାଁରେ ମୁଁ ବନେଇଥିଲି ସେ ଭିଡ଼ିଓଟା। ତ ଚାଲନ୍ତୁ, ସେଟା କରୁଛି ଆପଣଙ୍କୁ। ହେଲା, ମୁଁ ଜାଣିନି ସେମିତି ଆକ୍ଟ କରିପାରିବି ନା ନାହିଁ, କାହିଁକିନା ସେଇଟା ଗୋଟେ ଭାଇରାଲ୍ ହେବା ଜୋସ୍ରେ ମୁଁ ବନେଇଥିଲି, ଯେଉଁଟାକି ସେଇଟା ପୁଣି କେମିତି ବନେଇଥିଲି ନା, ମୁଁ ପିଆଜ ଚକୁଟିକି ଆଖିରେ ଲୁହ ଦେଇ ଚକୁଟିକି ଦେଇଥିଲି, ଆଉ ଆଖି ପୋଡ଼ିଲା, ଲୁହ ଅଟୋମେଟିକ୍ କାନ୍ଦିଲାରୁ ବାହାରିଲା। କିନ୍ତୁ ଏବେ ତ ଆଜି ପିଆଜ ଚକୁଟିକି ଦେଇପାରିବିନି। ଦେଖିପାରୁଥିବେ, ଯେଉଁ ସୁଟିଂ ପାଇଁ ଯାଇଥିଲି, ତ ଚୁଟି ମୋର କେମିତି କରିଥିଲେ, ପୁରା କର୍ଲି କର୍ଲି ହେଇକି ଅଛି, ବଢ଼ିଆ ସୁନ୍ଦରିଆ ଲାଗୁଛି। କିନ୍ତୁ ଭାବୁଛି ବହୁତ ଜଲ୍ଦି ଆପଣମାନଙ୍କର ଇଚ୍ଛା ଷ୍ଟ୍ରେଟନିଂ କରିବା ପାଇଁ ମୁଁ କରିନେବି ବୋଲି କରୁଛି। ବାବୁ, ଟିକେ ସାଉଣ୍ଡ ଅଫ୍ କଲୁ। ଜାଣିନି ସେ ଆକ୍ଟ ଆଉ କରିପାରିବି ନା ନାହିଁ, ହେଲେ ଟ୍ରାଏ କରୁଛି। ମାନେ ଡାଇଲଗ୍ ହିଁ ମନେ ପଡ଼ୁନି। ଡାଇଲଗ୍ କ'ଣ ଥିଲା, ଡାଇଲଗ୍ କ'ଣ ଥିଲା, ଡାଇଲଗ୍ କ'ଣ ଥିଲା, ଭାବିକି ଆପଣମାନଙ୍କୁ ଅଛି। ମାରିଲା ବୋଲି ମୋତେ ଏମିତି ମାରିବ ନା, ମାରିକି ପିଠି ବଙ୍କା କରିଦେଲା। ମୋର କ'ଣ ଭୁଲ ଥିଲା? କିଲୋଟେ ତ ମାଛ କିଣିଥିଲି, 10 ପିସ୍ ହେଇଥିଲା, 8 ପିସ୍ ଖାଇଥିଲି, ଆଉ 2 ପିସ୍ ଆଣିକି ରୁମ୍ ତାଜାରେ ଲୁଚେଇକି ଥୋଇଥିଲି। ଯେତେବେଳେ ଅନି ଭାଇ ଆସିଲା, କହିଲା ରୋଷେଇ କ'ଣ ହେଇଛି? ତାକୁ ବାଇଗଣ ପୋଡ଼ିକି ଦେଲି, କହିଲି ମାଛ କିଣିନି। ତାପରେ ଯେତେବେଳେ ସେ ମୋ ରୁମ୍କୁ ଆସିଲା, ତାଜା ଉପରକୁ ଅନେଇଲା ବେଳକୁ ଦେଖିଲା ବେଳକୁ ଗୋଟେ ପ୍ଲେଟ୍ ଅଛି। କହିଲା, ଏଥିରେ କ'ଣ ରଖିଛ କି? ମୁଁ କହିଲି, ମୁଁ ମାଛ ଖାଇନି, 2 ପିସ୍ ମାଛ ଥୋଇଥିଲି। ଏତିକି ତ କହିଛି, ମୋ ପିଠିକି ନୁଆଇକି ଦୁଲ ଦୁଲକି ନାଦି ଦେଲା। ତାପରେ ଯେତେବେଳେ ତା ଭାଇକି ମୁଁ ଏ କଥା କହିଲି, ମାନେ ଆପଣମାନଙ୍କ ଭାଇନାଙ୍କୁ ଯେତେବେଳେ ଏ କଥା କହିଲି, ସିଏ କହିଲେ ଭଲ ହେଇଛି, ତୋ ପିଠିରେ ଆଉ କୁହ ଖୋଳିଦେଲାନି କାହିଁକି?
ମାଛ ଖାଇଦେଲି ବୋଲି ଏତେ ମାଡ଼। ଛାଡ଼ିବିନି ସେ ଟୋକାକୁ ମୁଁ। କାଲିଠୁ ତାକୁ ଖାଇବା ପିଇବା ବନ୍ଦ କରିଦେବି। ତ କେମିତି ଲାଗିଲା ଆକ୍ଟ ଆପଣମାନଙ୍କୁ? ମୋର ଆଉ ପର୍ଟିକୁଲାର ସେ ମାନେ ସେ ଡାଇଲଗ୍ ଗୁଡ଼ା ମନେ ନାହିଁ, ବାକି କିଛି ଆଡ଼୍ କଲି ଆଉ ବାକି ଏଇ ଷ୍ଟୋରିରେ ବନେଇଥିଲି ବୋଲି ଆପଣମାନଙ୍କୁ ସେୟାର କରିଛି। ତ ଯଦି ଭଲ ଲାଗେ ନିହାତି ନିହାତି। ମୁଁ ଏଇଠି ଆକ୍ଟ କରୁଛି, ଇଏ ଚାହିଁକି ରହିଛି ଭାଉଜ ମନାରେ କ'ଣ ବନଉଛି ବୋଲି। ମୋତେ ଗୋଟେ ଥର ଯେତେବେଳେ ଟିକଟକ୍ରେ ସେ ପଚାରିଥିଲା କି ଆଉ ତମେ ମନରେ କ'ଣ ବନେଇଛ କି, ମୁଁ ତମକୁ କେତେବେଳେ ବାଡ଼େଇଲି କି? ମୁଁ କହିଲି ନା ରେ ପାଗଲା, ତୋରି ଏଇ କଥାଟି ପାଇଁ, ତୋରି ଏଇ ଡାଇଲଗ୍ ମୁଁ ନିଜେ ନିଜେ ମନରୁ କରିଥିଲି ବୋଲି ମୁଁ ଭାଇରାଲ ହେଲି। ମତଲବ ଲୋକମାନେ ମୋତେ ବହୁତ ଭଲ ପାଇଲେ, ମୋ ଆକ୍ଟିଂ ଭଲ ପାଇଲେ। ଆଉ ଯାହା ହଉ ଦିଦି କିଛି ଗୋଟେ ନୂଆ କନସେପ୍ଟ କଲେ ବୋଲି ବହୁତ ସାରା ସ୍ନେହ ଶ୍ରଦ୍ଧା ମୋତେ ଆକ୍ଚୁଆଲି ସେଥିରେ ମିଳିଥିଲା। ତ ଚାଲନ୍ତୁ, ଆଉ ବେଶୀ ଆକ୍ଟ କରିବିନି, ଯିବି ନିଜ ରିଅଲିଟିକି ପଳାଇ ଆସେ, କାମ କରିବି। ଅନି ତାକୁ ଧରିକି ବସ, ମୁଁ ଯାଏ। ତୋଠୁ ଆରମ୍ଭ ପ୍ରେମ ତା ପାଖରେ ଶେଷ। କଲ ହେଇ କ'ଣ ହଉଛି? ଯାଉନୁ, ମୁଁ କରିଦେବି। ତୁ ଖାଲି ପୂଜା ପାଇଁ କାଢ଼ି ନେଇଯା, ତାପରେ ମୁଁ କରିବି ରୋଷେଇ। ତ ପୂଜା ପାଇଁ ରଶ୍ମିତା ବନେଇବ ପିଠା ତରକାରୀ ତ, କାରଣ ମା ଲକ୍ଷ୍ମୀ ପାଖରେ ଯାହା ପୂଜା ହେବ, ମୁଁ ପୂଜା କରିପାରିବିନି। ତ ଗଲା ପରେ ମୁଁ ମୋର ରୋଷେଇ ଷ୍ଟାର୍ଟ କରିବି। ଆଉ ଦିନ ଯାକ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ କଥା। ଏଇଟା ଆମର ପିଠା ପୂଜା। କଣ ଦେଖିରେ ପାଟି କଣ ହେଇଯାଉଛି? କଲ ପୂଜା କଲ? ଆଉ ପକେଇବି ନା? ପାଟି କଣ ହେଇଗଲାଣି ଲୋ। ମା ଲକ୍ଷ୍ମୀ, ମତେ ଜଣା ନାହିଁ, ଯଦି କିଛି ତ୍ରୁଟି ରହୁଛି କ୍ଷମା କରିବେ ମା। ସମସ୍ତେ କହିବେ ଓଢ଼ଣା ଦେଇନି, ସରି, ମନେ ନାହିଁ। ସାହା ହେଇଥା ସବୁବେଳେ। ଦେଲ ଆଉ ଝୁଣା ଦେଇଦେଇଛୁ, ଭାଇନା ଦେଇଥିଲେ। ତ ଫାଇନାଲି ଏବେ ଭୋଗ ପୂଜା ଶେଷ। ଆମର ଏଇଟା ଚିତଉ ପାଳି କୁହାଯାଏ। ତ ଚିତଉ ମତଲବ ଚିତଉ ପିଠା, ଏ ପିଠା କରିକି ପୂଜା କରିବାକୁ ପଡ଼େ। ରଶ୍ମିତା, ଏଥର ମୁଁ ରୋଷେଇ ଘରେ ପଶିକି କରିବି ନା? ହଁ। ତାଠୁ ଆରମ୍ଭ ପ୍ରେମ। ଆମର ତରକାରୀ ସାଧାରେ ଏଇଟା ଚକୁଳି ପିଠା। ତ ଫାଷ୍ଟ ମୁଁ ମୋର କାଳୁକୁ ଦେଇଦେବି। ମୋ ଛୁଆଟା ଭାରି ଭୋକରେ ବିକଳିଆ ହେଉଛି। ଦଉଛି ରେ କାଳୁ, କାହିଁ ସେମିତି? ଝିଅ, ପିଠାକୁ ଚାଉଳ ଠିକ୍ ହେଇଗଲା ଟି? ମୁଁ କେମିତି ଜାଣିବି? ଖାଇଲେ ଜାଣିବା ନା, ଖାଇସାରିଲେ ଜାଣିବା। ଆରେ ଦଉଛି, କାହିଁ ଗୋଟେ ଚିଲଉଛୁ ଗୋଟେ ଛୁଆଟି ତୁ? ହଁ, ଆଣୁଛି ମାଟା, ଆଣୁଛି, ଟିକେ ସ୍ଥିର ଧର। ଖାଇଦେ। ତାକୁ ଆଣିକିନା ଛାତ ଉପରେ ବାନ୍ଧି ଦେଇଛି। ଦାଣ୍ଡ ପଟେ ବାନ୍ଧିଲେ ଖାଲି ବର୍ଷା ହେଉଛି ନା, ଓଦା ହେଇଯିବ। ତାପରେ ଦୁଇ ଯଦି ଫିଟେଇ ଦେବି, କାର୍ ଗୁଡ଼ା ଯାଇକି ସବୁ ସ୍କାର୍ଚ କରି ପକଉଛି। ତ ସେଥିପାଇଁକା ତାକୁ ମୁଁ ତ ଇଏ ଛୁଆ ତ ଦେଖିପାରୁଛ, କାର୍ଟୁନ୍ ଲାଗିଛି। ଆଉ ତ ଫାଇନାଲି ଏବେ ସବୁ ପୂଜା ଫୂଜା ସରିଲାଣି। ଏବେ ଟାଇମ୍ ଆସିକି ସେ 11:30 ଖଣ୍ଡେ ହେବଣି ବୋଧେ, 11:30 ହେଇଗଲାଣି। ତ ଆମେ ଯାଉଛୁ ଟିକେ ଖାଇବା ପାଇଁ। ପିଠା, ସାଧାରେ ଆଳୁ ମଟର ତରକାରୀ। ରଶ୍ମିତା ହାତ ଖାଲି ହଲେଇବ। ତୁ ସିନ୍ଦୁର ହେରିକା ଲଗେଇନୁ? ଲଗେଇଛୁ?
ହଁ।
ତ ତା ଦେହ ଭଲ ନଥିଲା ନା କାଲି, ଗୋଟେ ଦିନ ବାସ୍ ତାକୁ ଟିକେ ଅଳ୍ପ ଟିକେ ଜ୍ୱର ଆସିଥିଲା। ଏବେ ତା ଜ୍ୱର ଟିକେ ଭଲ ଅଛି। ବାକି ଏତେବେଳେ ହେଲାଣି ନା ଖାଇନୁ, ତ ଦୁଇ ଜଣ ଯାକର ମୁହଁ ପୁରା ଶୁଖିଗଲାଣି। ଖାଇସାରିକି ତ ଏ ଭାଇନା ଖାଇବେ। କହିବି ପ୍ରେସରର ୱାସର ଖରାପ ହେଇଯାଇଛି, ଗୋଟେ ଆଣ। ଡେକ୍ଚିରେ ଆଜି ଆଳୁ ମଟର ତରକାରୀ କରିଛି, ମଟର ସିଝିନି ଭଲରେ, ମଟର ସେ ବାଗ ହବ ନା ଏଥିରେ। ଏଇନା ଆଣିଦେବ ଏଇନା। ଚାଲ, ମୁଁ ଗୋଟେ ନଡ଼ିଆଟେ ବସେଇଦେବି, ଜଣେ କହିଛନ୍ତି ଆଣିଦେବ। ଇଏ ଦୋକାନକୁ ଯାଇକି ସେଠି ଚାପକି ହେଇକି ରହୁଛି ସମସ୍ତଙ୍କ ପାଖେ। ଏଇନା ମୋତେ ଦବ, ତାକୁ ପିନ୍ଧା। ଇଏ ସବୁ ଛାଡ଼ିକି ଯାଇଛୁ। ଡାଇନିଂରେ ଖାଇଦେଲେ କାମ ଛିଡ଼ନ୍ତା। ଗୋଟେ ଖସି ପଡୁଛି। ହଁ ବା, ଖସି ପଡୁଛି। ଦେଖି ଆଉଥରେ, ଦେଖି ଆଉଥରେ, ଦେଖି ଦେଖିବା ତେରା ସାଉଣ୍ଡ। ହଁ, ଏଇଠି ସେଇ ସରୁ ସରୁ ଯୋଉ କଣା ହେଇନି, ସେଥିରେ ହାତ ଭର୍ତ୍ତି କରୁଛି। ଏବେ ଖସି ପଡୁଛି ତଳେ। କୁନ୍ଦୁ କୁନ୍ଦିଆଟା, କୁନ୍ଦୁ କୁନ୍ଦିଆ କୁନ୍ଦୁଲାଟା ଧରିକି ଠିଆ।
କୁନ୍ଦୁଲାଟା କହୁଛି, ପାପା ମୋର ଗୋଟାକ ଯାକ, ପାପା ମୋର ଗୋଟାକ ଯାକ। ଦାନ୍ତ ଦେଖି ତ, ଦାନ୍ତ ଦେଖି ମୋ ଛୁଆ। ଚାଲ, ପାପା ଖାଇଦେବେ, ଦିଅ, ଆସ, ମତେ ମୁଁ ତାକୁ ଖୁଆଇ ତା ମାମାଙ୍କୁ। ତ ସାବୁନ ଖାଇଲା ବେଳେ କେତେ ହଇରାଣ କରୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖୁଛି। ଢାଳିଦେଲା ଲୋ, ଢାଳିଦେଲା। ମାନେ କି କାଉଲୁ କାଉଲୁ, ଜମା ଖାଉନି। ତୁ ଖାଉନୁ ନା? ତୋ ବାପା ପରା ଛୋଟବେଳେ ନଳାରୁ ଭାତ ଗୋଟେଇ ଖାଇ ଦଉଥିଲା। ତୋ ମା ଜେଜେମା କହୁଛନ୍ତି, ତୁ ତା ଛୁଆ ନା, ତୁ ଖାଇବୁନୁ? ଯଦି ଖାଦ୍ୟ କିନା ଦେଖି ଦଉଛି କାନ୍ଦୁଛି ତ ଆଉ ଢାଳୁଛି ସବୁଦିନ। ଦେଖିପାରୁଥିବ ଢାଳିଛି। ଖା ଖା ଖା। ତୁ ତାକୁ ଏତେ ସ୍ପିଡ ଦେଲେ ସେ ଢୋକିବ ନା? ତୁ ଟିକେ ରହୁନୁ।
ରଖିଦେଲେ ସେ ବୁଲିଯିବ, ବୁଲିଗଲେ ମା ଧରି।
ଗୋଡକୁ ଏମିତି ଜଣେ ଧରୁଛୁ ଆଉ ଖୁଆଉଛୁ। ଏ ଆଙ୍ଗ ତୋ ବାପା ତ ଖାଉଛି ଗାଁ ଯାକର ଭାତ ତରକାରୀ, ତ ତା ଛୁଆଟି ହେଁ ଖାଇବାକୁ ଇଚ୍ଛା ହଉନି, ହଉନି ଖାଇବାକୁ ଇଚ୍ଛା। ହଁ, ସେ ପାଟି ଭିତରକୁ ଦବୁ ତ ଗୋଟେ ସ୍ପୁନ ତା ପାଟିରୁ ସରିନି, ତାକୁ ଆଉ ଗୋଟେ ମାଡୁଛୁ ଆଣିକି। ନାଇଁ, ସେମିତି ନୁହଁ, ତଣ୍ଟିରେ ଅଟକି ଯିବନି। ଦେଖୁନୁ, ବିସ୍କୁଟ ଗୁଡ଼ାକ ଦେଖି ରହୁଛି ଖଣ୍ଡ ଖଣ୍ଡ ହେଇକି ରହୁଛି, ଟିକେ ଢୋକି ଦଉ। ତ ଜମା ଖାଉନି, ଭାରି ହଇରାଣ କରୁଛି। ଦେଖ କେମିତି ବାହାର କରୁଛି କେମିତି। କମିନାଟା ଗୋଟେ, କମିନା ଛୁଆଟେ, ଗୋଟେ କମିନା ଛୁଆଟେ। ଚପଟି କରୁଛି, ହସୁଛି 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 ହସୁଛି। ତ ଏମିତି କିଲିବିଲି କରୁଛି। ଫୁ ଅନେଇଲ, ଫୁ କରି ଫୋପାଡୁଛି କେମିତି ମୁଁ। ଆଫୁ ଦେଖି ଦେଖି, ଆଫୁ ଦେଖି ଦେଖି, ଆଫୁ ବାପା ଅଛି, ଆଫୁ ରଖିଛୁ ତଣ୍ଟିରେ, ତଣ୍ଟିରେ ଲାଖିଯିବ। ଖାଇଦେ ଖାଇଦେ। ତାକୁ 2 ଚାମଚ ଖାଦ୍ୟ ଦେବୁ, ଅଳ୍ପ ଟିକେ ପାଣି ଦେବୁ, ତଣ୍ଟି ଯେମିତି ତାର କ୍ଲିଅର ହବ। ହଁ, ଖାଇଦବ ଲୋ, ବଡ଼ ହେଇଯିବ ମୋ ଛୁଆ, ମୋ ଛୁଆ, ଦାନ୍ତ ବଡ଼ ବଡ଼। ନାକରେ ପଶିଗଲା, ନାକରେ ପଶିଗଲା, ନାକରେ ପଶିଗଲା। କିନ୍ତୁ ତା ବାପା ମା ସବୁବେଳେ କୁହନ୍ତି, ତା ବାପାକୁ ବିଲକୁଲ ଏସବୁ କରିବା ପାଇଁ ପଡ଼ିନି। ସେ ଭାତ ତଳେ ପଡ଼ିଥିଲେ ବି ସେ ଗୋଟେଇକି ଖାଇଦିଏ ସବୁ। ହସୁଛି। ଖାଇଦେ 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 ଖାଇଦେ। ଚାଲନ୍ତୁ, ତାକୁ ଖୁଆଇ ଦଉଛି। ତାର ଏମିତି ସେ ହସୁଥିବ। ମୁଁ ତା ଗୋଡ଼କୁ ଦେଖ ଚାକେଇକି ଧରିଛି ଇଆଡ଼େ, ନହେଲେ ପୁରା ଓଲଟି ପଡ଼ୁଛି ଗୋଡ଼ରୁ। ଚାଲନ୍ତୁ, ସେ ଖାଇସାରିଲା ପରେ ଆଉ ଦିନ ସାରା କେମିତି କ'ଣ କଥା ହେଉଛି। ଗୁଡ୍ ଆଫ୍ଟରନୁନ୍। ଟାଇମ୍ ହେଇଗଲାଣି 4ଟା। ଟିକେ ଗଡ଼ି ପଡ଼ିଥିଲି। ଶୋଇଲେ କ'ଣ ହେବ, ମୋ ଛୁଆ ସିନା ମୋତେ ଶୁଆଇ ଦେଲେ। ତ ଜମା ଶୁଆଇ ଦେଉନି, କୁଁ କୁଁ ହେଇକି ମୁହଁରେ ମୁହଁ ବାଡ଼େଇକି ଖାଲି ଉଠେଇଦେଲା, କହିଲା ଉଠ ଚଞ୍ଚଳ। ନାଇଁ, କ'ଣ ପାଇଁ ଉଠେଇଲୁ ସମସ୍ତଙ୍କୁ କହ, କ'ଣ ପାଇଁ ଉଠେଇଲୁ କହ, କହ କ'ଣ ପାଇଁ ମୋତେ ଉଠେଇଲୁ କହ ଆଗ। କେତେ ଜୋରେ ଘୁଙ୍ଗୁଡ଼ି ମାରୁଛି ଦେଖିପାରୁଛୁ। ପୁରା କୁତୁକାଟିଏ ହେଇଛି, ପୁରା ମୋଟୁଟିଏ ହେଇଛି ମୋର। ମୋ ଛୁଆ ଛୁଆ ଛୁଆ, ଆ ଆ ଆ ଆ, ଆସିବୁନି ନା? ହଁ, ମୁଁ ଯାଉଛି। ଆ ନେ, ଖାଲି କହୁଛି ତୁ ଜଲ୍ଦି ବାହାରକୁ ପଳେଇ ଆସ, ଜମା ଶୋନା। ଆ ପୁନି, ମୁଁ ନଗଲା ତ କହି ସେ ଜମା ଏ ରୁମ୍ରୁ ବାହାରିବନି, ମୁଁ ଭଲ ଭାବେ ଜାଣିଛି। ଆଉ ଗୋଟେ ବିଲେଇ ଛୁଆ ଆସିଗଲା। ତ ଚାଲ ଦେବି ଉଠିଯିବା। ଉଠିକି ଆଉ କ'ଣ କେମିତି କାମ ରହୁଛି। ଆକ୍ଚୁଆଲି ମୁଁ ମନ୍ଦିର ଯିବାର ଥିଲା ଦ୍ୱିପହର ଟାଇମ୍ରୁ, ମା ପାଖକୁ ଟିକେ ଯାଇଥାନ୍ତି, ଦ୍ୱିପହର ଟାଇମ୍ରୁ ଯାଇଥାନ୍ତି, କିନ୍ତୁ ଭାବୁଛି ଏବେ ଯାଇକି ଟିକେ ମୋର କିଛି ସବସ୍କ୍ରାଇବରଙ୍କର ନଡ଼ିଆ ବସେଇବାର ଥିଲା। ସେମାନେ ବହୁତ ଥର ମୋତେ କହିଲେଣି। ମୁଁ ମନ୍ଦିର ବହୁତ ଦିନ ହେଲା ଯାଇନଥିଲି, ତ ସେମାନଙ୍କ ପାଇଁ ଟିକେ ନଡ଼ିଆ ବସେଇ ଦେଇକି ଆସେ, କାହିଁକିନା ସେମାନଙ୍କ ପ୍ରୋବ୍ଲେମ୍ ଆଗେ ସଲ୍ଭ ହେବା ଦରକାର, ତାପରେ ଯାଇକି। କାହିଁକିନା ସମସ୍ତେ ଭଲରେ ରହିଲେ ମୋତେ ନିହାତି ଭଲ ଲାଗେ। ଯଦି ସେମାନଙ୍କର ବିଶ୍ୱାସ ଅଛି କି ମୁଁ ନଡ଼ିଆ ବସେଇ ଦେଲେ ତାଙ୍କ ପ୍ରୋବ୍ଲେମଟା ସଲ୍ଭ ହେଇଯିବ, ତ ନିହାତି ଯାଇ ବସେଇ ଦେଇକି ଆସେ। ତାପରେ ଆସିଲା ସେମାନଙ୍କ ସହିତ କଥା ହେବି।